ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ରେ ଆପଣମାନେ ଜମା ବି ଭିଡ଼ିଓ କି ସ୍କିପ୍ ନ କରିକିରି ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକିନା ଜାଣିସାରିଥିବେ, ଗୋଟେ ହେଲ୍ଦି ଖିଚୁଡ଼ି ବନେଇବା। ତ ଚାଲନ୍ତୁ, କେମିତି କ'ଣ ପୁରା ଭିଡ଼ିଓ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଇଏ ଦେଖନ୍ତୁ, ମୁଁ ପ୍ରେସର୍ ବସେଇ ନେଲାଣି ଆଉ ସେଥିରେ ଦେଇଦେଇଛି 2 ଚାମଚ ଆମର ସୋରିଷ ତେଲ। ଆଉ ଏଠି ବସେଇ ନେଇଛି କଲରା ଭଜା। ତ ଆଜି ପୁରା ଦେଶୀ ଖାଇବା ଆଉ ପୁରା ହେଲ୍ଦି ଖାଇବା ବନେଇବା। ଆଉ ଇଏ ଦେଖନ୍ତୁ, କଲରା ଭଜା ବସେଇ ନେଇଛି ଆଉ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ହେବ, ସେଇଟାକୁ ଛାଡ଼ି ନେବା, ଏବେ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ଶାଗଟାକୁ ମୁଁ ଭାଜିକି ରଖିଦେଲାଣି, ଜାଇଟାକୁ ବି ଭାଜି ନେଇଛି। ଆଉ ଏବେ ଯିବା ଆମର ଖିଚୁଡ଼ି ବନେଇବା। ଗୋଟେ ହେଲ୍ଦି ଖିଚୁଡ଼ି ଆଜି ବନେଇବା। ଡେଲି ଡେଲି ମାନେ ତେଲ ମସଲା ଖାଇ ଖାଇକିନା ଆଜି ଗୋଟେ ଖିଚୁଡ଼ି ବନେଇବା। ତ ଇଏ ଦେଖନ୍ତୁ, ଏଠି ଅଛି ଜିରା, ଆମର କିଛି ପିଆଜକୁ କାଟି ନେଇଛି, ଆଉ 3ଟା ଶୁଖିଲା ଲଙ୍କା, ଆଉ ଗୋଟେ ତେଜପତ୍ର, ହିଙ୍ଗ, ଆଉ ଏଠି ରହିଲା 2ଟା କଞ୍ଚା ଲଙ୍କା ଖୁଦି ଖୁଦିକିରି କାଟି ନେଇଛି। ଏଠି ରସୁଣ ଗୋଟେ କୋଲା, ମାନେ ଗୋଟେ ସାବୁତ ରସୁଣ, ସେଇଟାକୁ ଛଡ଼େଇକିନା ଏମିତି କାଟି ନେଇଛି। ଏଠି ରହିଲା ଆମର ଗୋଲମରିଚ। ତ ଏବେ ଯିବା, ଏବେ ଫୁଟଣ ପକାଇବା। ଫୁଟଣରେ ତ ଏତିକି ଜିନିଷ ଅଛି, ସେ ସବୁ ଯାକ ପଡ଼ିବ। ଏବେ ଦେଇଦେଉଛି ମୁଁ ପ୍ରଥମେ ଜିରାଟାକୁ। ପୁଣି ଏବେ ଦେଇଦେବା ସେଥିରେ ଆମର ରସୁଣକୁ। ହିଙ୍ଗଟା ପଡ଼ିଗଲା, କିଛି କଥା ନାହିଁ, ସେମିତି ହିଁ ଦେଇଦେବା। ତ ଏବେ ଦେଇଦେବା ଆମର ରସୁଣ ଆଉ ମରିଚ, ଯାହାକି ରସୁଣଟା ଟିକେ ଭାଜି ହେଇଗଲେ ଆମେ ସେଥିରେ ଏବେ ଦେବା ପିଆଜକୁ। ଏବେ ଦେଖିନେବା। ତ ଇଏ ଦେଖନ୍ତୁ, ରସୁଣଟା ଭାଜି ହେଇ ଆସିବା ଉପରେ ହେଲାଣି। ଏବେ ସେଥିରେ ଦେଇଦେବା ଆମର ଗୋଲମରିଚ। ଦେଖନ୍ତୁ ଗୋଲମରିଚକୁ। ଆଉ ଏବେ ଦେଇଦେବା ଆମର ଶୁଖିଲା ଲଙ୍କା ଆଉ ତେଜପତ୍ର। ତ ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି ହେଲେ ଦେଖନ୍ତୁ। ଏବେ ସେଥିରେ ଏବେ ଆମେ ଦେଇଦେବା ଆମର ଯେଉଁ କାଟିକି ରଖିଥିଲେ ପିଆଜକୁ। ତ ଏବେ ସବୁତକ ଆମର ଫୁଟଣ ଯେତକ ଜିନିଷ ଦେଇଦେଲି। ଆଉ ଏବେ ଟିକେ ସେଇଟାକୁ ଏମିତି ଘାଣ୍ଟି ନେବା। ଘାଣ୍ଟି ନେଲି। ଆଉ ଏବେ ଟିକେ ପିଆଜଟାକୁ ଭାଜି ହେବା ପାଇଁ ଛାଡ଼ି। ତ ସେପଟେ ପିଆଜଟା ଭାଜି ହେଉଛି, ମୁଁ ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛି। କାଟିକିରି ରଖିନେଇଛି ଆମର ପରିବା ଯାହା ଯାହା ଦେବା। ତ ପରିବାରେ ଅଛି ବିଟ୍, ଗାଜର ଆଉ ବିନ୍ସ, ଆଉ ଦେଶୀ ଯେଉଁ ଆମର କାଙ୍କଡ଼, ଆଉ ଅଛି କଟି ପୋଟଳ, ଆଉ ଗୋଟେ ଆଳୁ, ଛୋଟ ଆଳୁ ଗୋଟେ। ଆଉ ଏତକ ପରିବା ଆମର ଦେଇଦେବା, ଯାହାକି ଛୁଆମାନେ ଭେଜିଟେବଲ୍ ତ ସେମିତିରେ ଖାଉନାହାନ୍ତି, କିନ୍ତୁ ଆପଣ ଖିଚୁଡ଼ି ବନେଇଦେଲେ ସେଥିରେ ସବୁତକ ଭେଜିଟେବଲ୍ ବି ଆଡ଼୍ ହେଇଗଲା। ହଁ, ଫୁଲକୋବି ଟିକେ। ତ ଏତକ ପରିବା ଦେଇଛି। ତ ପରିବାଟାକୁ ଏବେ ଟିକେ ଭାଜି ହେବା ପାଇଁ ଆମେ ଛାଡ଼ି ନେବା। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତ ପରିବାଟା ଭାଜିବା ପାଇଁ ଛାଡ଼ି ନେବା। ତ ଇଏ ଦେଖନ୍ତୁ, ଆମର ପରିବା ଟିକେ ଭାଜି ହେଇ ଆସିଲାଣି ହେରି। ଏବେ ସେଥିରେ ଦେଇଦେବା 2ଟା ଟମାଟର, ଯାହାକି ମୁଁ କାଟିକିରି ରଖିନେଇଛି। ଆଉ ଏବେ ଦେଇଦେଲି ଟମାଟରଟା। ପରିବାଟାକୁ ଆଉ ଟିକେ ଭାଜି ହେବା ପାଇଁ ଛାଡ଼ିନେବା। ପରିବାଟା ଭାଜିବା ଦ୍ୱାରା ତା'ର କଞ୍ଚା ଅଂଶଟା ପଳେଇଯାଏ ଆଉ ଖାଇବାରେ ବି ଟେଷ୍ଟ ଆସେ। ଯେଉଁ କଞ୍ଚା ଲାଗିଥାନ୍ତା ଖିଚୁଡ଼ିରେ, ସେଟା କଞ୍ଚା ଲାଗିବନି। ତ ଏବେ ଆଉ ଟିକେ ସେଟାକୁ ଘାଣ୍ଟି ନେବା। ଘାଣ୍ଟି ନେଲି। ତ ଏବେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଆମର ପୁରା ମାନେ ପରିବା ଯାକ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପୁରା ତ ଭାଜି ହେବନି, କିନ୍ତୁ ପ୍ରାୟ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଏବେ ମୁଁ ଆମର ମୁଗ ଜାଇଟା ଯେଉଁ ଭାଜିକି ରଖିଥିଲି ଆଉ ଚାଉଳଟାକୁ ଧୋଇ ନେଇଛି, ଏବେ ସେଥିରେ ଦେଇଦେବା। ତ ଏବେ ଦେଇଦେଲି। ଆଉ ଏଟାକୁ ବି ଟିକେ ଜାଇଟାକୁ ଚାଉଳଟାକୁ ବି ଟିକେ ଭାଜିବା ପାଇଁ ଛାଡ଼ି ନେବା। ଆଉ ଟିକେ ସମୟ ତାକୁ ଭାଜିବା ପାଇଁ। ତ ଏବେ ଯିବା ସେଥିରେ ମସଲା ଆଡ଼୍ କରିବା। ତ ମସଲାରେ ଦେଖନ୍ତୁ, ବିରିୟାନୀ ମସଲାଟା ଆମର ସେଇଟା ଟିକେ ଦେଇଦେବା। ଆଉ ଏବେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଲୁଣ ଦେଇଦେଲି। ଏବେ ଦେବା ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ରକୁ ବି ଦେଇଦେଲି। ଏବେ କିଛି ମ୍ୟାଗି ମସଲା ଆଡ଼୍ କରିଦେବା। ତ ପିଲାମାନଙ୍କର ତ ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଯେହେତୁ ଆମର ଛୁଆମାନଙ୍କ ପାଇଁ ବନାଉଛି, ତ କିଛି ମ୍ୟାଗି ମସଲା ଆଡ଼୍ କରିଦେବା, ଅଳ୍ପ କିଛି ଦେବା। ଆଉ କିଛି ମରିଚ ଗୁଣ୍ଡ ଦିଆ ହେଇଥାନ୍ତା, ମୁଁ ମରିଚ ଗୁଣ୍ଡ ଏଇଥିପାଇଁ ଦେଉନି, ଯାହାକି ଶୁଖିଲା ଲଙ୍କା 3ଟା ଦେଉଛି ଆଉ କଞ୍ଚା ଲଙ୍କା 2ଟା ଖୁଦି ଖୁଦିକିନା କାଟିଛି। ତ ସେଇଥିପାଇଁ ବୋଲିକିରି ମୁଁ ଲଙ୍କା ପାଉଡ଼ରଟା ଦେଉନି, ଆପଣମାନେ ଦେବେ। ଆଉ ମୁଁ ଛୁଆମାନଙ୍କ ପାଇଁ ବନାଉଛି, ତ ତେଣୁକରି ମୁଁ ଦେଉନାହିଁ। ଆଉ ଏବେ ସବୁତକ ମସଲାଟାକୁ ଆମର ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ଆମର ଚାଉଳ, ଜାଇ, ପରିବା, ତ ଟମାଟର ସବୁତକକୁ ଭଲ ଭାବରେ ମିକ୍ସ କରିନେଲି। ଆଉ କିଛି ଗୋଟେ ମିନିଟ୍ ପାଇଁ ବୋଲିକିରି ତାକୁ କିଛି ସମୟ ପାଇଁ ବୋଲିକିରି ଘୋଡ଼େଇକି ରଖିନେବା। ଆମର ଏବେ ଦେଖନ୍ତୁ, 1-2 ମିନିଟ୍ ହେଇଗଲାଣି। ଏବେ ଦେଖିନେବା ଆମର ଖିଚୁଡ଼ିର ମାନେ କ'ଣ ହେଲାଣି। ତ ଏବେ ଦେଖନ୍ତୁ, ତାର ବହୁତ ବଢ଼ିଆ ଭାବରେ ତାର ସ୍ମେଲ୍ ଆସିଲାଣି, ଯେଉଁ ବିରିୟାନୀ ମସଲା, ମ୍ୟାଗି ମସଲା ଆମର ପକାଇଥିଲେ। ତ ଏବେ ଜାଣିଦେବା ଯେ ଆମର ପୁରା ପାଣି ଦେବା ପାଇଁ ତୟାର ହେଇଗଲାଣି ଖିଚୁଡ଼ି। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିନେଇଥିଲି, ହାଲକା ଗରମ। ତ ମୁଁ ଏବେ ସେଥିରେ ପାଣି ଦେଇଦେଉଛି, 2 ଗ୍ଲାସ୍ ପାଣି ଦେଇଦେଲି। ଆପଣମାନେ କେତିକି ପତଳା କି ମୋଟା ରଖିବେ, ସେଇ ଅନୁସାରେ ପାଣି ଦେବେ। ମୋତେ ଲାଗୁଛି ଆଉ ଟିକେ ପାଣି ଦେବାକୁ ପଡ଼ିବ, ତ ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ତ ଏବେ ଦେଖନ୍ତୁ, ଆଉ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଲି। ଏବେ ସେଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରେସରର ଢାଙ୍କନକୁ ବନ୍ଦ କରିନେବା। ବନ୍ଦ କରିକିରି ଆକୁ ଛାଡ଼ିନେବା, ଦୁଇଟା ତିନିଟା ସିଟି ଆସିବା ପାଇଁ ଛାଡ଼ିନେବା। ତ ହାଇ ଫ୍ଲେମ୍ରେ ରଖିଥିବା, ଗୋଟେ ସିଟି ଆସିବା ପରେ ଯାହାକି ମିଡ଼ିୟମକୁ ଆଣିବା ହାରି। ତ ଏବେ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଆମର ହେଲ୍ଦି ଖାଇବା, ଯାହାକି ଖିଚୁଡ଼ି। ତ କିଛି ଉପରେ ଧନିଆ ପତ୍ର ଦେଇଦେଇଛି। ଆଉ ଏବେ ଟିକେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଛି। ଆଉ ହେଲ୍ଦି ଜିନିଷରେ ଘିଅଟା ନ ପଡ଼ିବ ତ ଏମିତି ହେଇପାରିବନି। ତ କିଛି ଉପରେ ଆମର ଘିଅଟାକୁ ଦେଇଦେଉଛି, ଯାହାକି ଦେଶୀ ଯେଉଁ ଗୁଆ ଘିଅଟାକୁ। ଏବେ ଘିଅଟାକୁ ବି ଟିକେ ମିକ୍ସ କରିନେବା। ଘିଅ ପଡ଼ିବା ଦ୍ୱାରା ତା'ର ସ୍ମେଲଟା ବହୁତ ବଢ଼ିଆ ଭାବରେ ଆସିବ। ଆଉ ହେଲ୍ଦି ଖାଇବାରେ ତ ଅଲମୋଷ୍ଟ ଘିଅ ପଡ଼ିବ ହିଁ ପଡ଼ିବ। ତ ଏବେ ଆମର ବନିକିରି ରେଡ଼ି ହେଇଗଲା ଗରମା ଗରମ ଖିଚୁଡ଼ି। ତ ଖିଚୁଡ଼ିଟା କେମିତି ରେସିପିଟା ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ।